ଉପରମୁଣ୍ଡରେ ବର୍ଷା ପରେ ଫୁଲିଛି ମହାନଦୀ। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଇଛି। ଆସନ୍ତାକାଲି ହୀରାକୁଦ ଡ୍ୟାମ୍ରୁ ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। କାଲି ପୂର୍ବାହ୍ନ 11ଟାରେ ହୀରାକୁଦରୁ ବନ୍ୟା ଜଳ ନିଷ୍କାସନ ହେବ। ପ୍ରଥମେ 5ଟି ଗେଟ୍ ଦେଇ ନିଷ୍କାସିତ ହେବ ବନ୍ୟା ଜଳ। ଏବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି 611.17 ଫୁଟ। ହୀରାକୁଦରୁ ପାଣି ଛାଡ଼ିବାକୁ ନିଷ୍ପତ୍ତି ପରେ ନଦୀ ଅବବାହିକାରେ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସତର୍କ କରାଯାଇଛି।
ଆମର ଆସନ୍ତାକାଲି 18 ତାରିଖ ସୋମବାର ଦିନ 11ଟା ବେଳେ ଆମେ ପ୍ରଥମ ଉଦ୍ବୃତ ବନ୍ୟା ଜଳ ଏ ବର୍ଷର ଆମେ ଖୋଲିବୁ। ପ୍ରଥମେ ଆମର ବିଧି ଅନୁସାରେ ପୂଜା ଅର୍ଚ୍ଚନା କରାଯାଇ 7 ନମ୍ବର ଗେଟ୍ ପ୍ରଥମେ ଖୋଲାଯିବ ଏବଂ ତତ୍ପରେ ପରେ ଲେଫ୍ଟ ସ୍ପିଲୱେର 3ଟା ଗେଟ୍ ଏବଂ ରାଇଟ୍ ସ୍ପିଲୱେର 2ଟା ଗେଟ୍ ଖୋଲାଯିବ। ତେଣୁ ପ୍ରାଥମିକ ସ୍ତରରେ ଆମେ 5ଟି ଗେଟ୍ ଖୋଲିବୁ।